ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଶ୍ରାବଣ ମାସ ଆରମ୍ଭ ହୋଇଯାଇଛି। ଶ୍ରାବଣ ମାସ 22 ଜୁଲାଇରୁ ଆରମ୍ଭ ହୋଇ 19 ଅଗଷ୍ଟ ଶେଷ ହେବ। ଏହି ଶ୍ରାବଣ ମାସର ଏକ ବିଶେଷ କଥା ହେଉଛି ଯେ ଏହି ବର୍ଷ ଶ୍ରାବଣ ମାସ ସୋମବାରଠାରୁ ଆରମ୍ଭ ହୋଇଛି, ଯାହାକି ଭଗବାନ ଶିବଶଙ୍କରଙ୍କ ଦିନ। ଶ୍ରାବଣ ମାସରେ ଭଗବାନ ଶିବଙ୍କ ସହିତ ଦେବୀ ପାର୍ବତୀଙ୍କୁ ମଧ୍ୟ ପୂଜା କରିବା ଉଚିତ। ମାତା ଗୌରୀ ସମସ୍ତ ବିବାହିତ ମହିଳାଙ୍କୁ ଶଙ୍ଖା ସିନ୍ଦୁର ବଜ୍ର ହେବାର ଆଶୀର୍ବାଦ ପ୍ରଦାନ କରନ୍ତି। ଶ୍ରାବଣ ମାସ ସବୁଠାରୁ ପବିତ୍ର ମାସ ଅଟେ ଏବଂ ଶ୍ରାବଣ ମାସର ବ୍ରତ ମଧ୍ୟ ସବୁଠୁ ପବିତ୍ର ଅଟେ। ଏହା ହେଉଛି ଭଗବାନ ଶିବଶଙ୍କରଙ୍କର ମାସ। ଶ୍ରାବଣରେ ମାସ ସାରା ଶିବଲିଙ୍ଗରେ ଜଳ ଢାଳିବା ଉଚିତ। ଯଦି ଆପଣ ମାସ ସାରା ମନ୍ଦିରକୁ ଯାଇପାରିବେ ନାହିଁ, ତେବେ ଅତି କମ୍ରେ ସୋମବାର ଦିନ ମନ୍ଦିର ଯାଇ ଶିବଲିଙ୍ଗରେ ଜଳ ଢାଳିବା ଉଚିତ। ଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଛି ଯେ ଶ୍ରାବଣ ମାସରେ ଯେଉଁ ଶିବ ଭକ୍ତ ଶିବଲିଙ୍ଗରେ ଜଳ ଢାଳନ୍ତି, ଭଗବାନ ଶିବଶଙ୍କର ଏବଂ ମାତା ପାର୍ବତୀ ସେମାନଙ୍କର ସମସ୍ତ ମନସ୍କାମନା ପୂରଣ କରନ୍ତି। ଭକ୍ତଙ୍କର ସମସ୍ତ ଦୁଃଖ ଦୂର ହୋଇଥାଏ। ଏହି ଶ୍ରାବଣ ମାସରେ କିଛି ଏମିତି କାର୍ଯ୍ୟ ଅଛି ଯାହା ସମସ୍ତ ବିବାହିତ ମହିଳାମାନଙ୍କୁ ନିଶ୍ଚୟ କରିବା ଉଚିତ। ଏହିସବୁ କାର୍ଯ୍ୟ କଲେ ବିବାହିତ ମହିଳାମାନଙ୍କର ବୈବାହିକ ଜୀବନ ସର୍ବଦା ସୁଖମୟ ହୋଇ ରହିଥାଏ ଏବଂ ତାଙ୍କର ସବୁବେଳେ ଅଗ୍ରଗତି ହୋଇଥାଏ। ଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଛି ଯେ ବିବାହିତ ମହିଳାମାନଙ୍କ ସହିତ ଅବିବାହିତ ଝିଅମାନେ ମଧ୍ୟ ଶ୍ରାବଣ ବ୍ରତ ପାଳନ କରିବା ଉଚିତ। ଅବିବାହିତ ଝିଅମାନେ ଯଦି ଏହି ଶ୍ରାବଣ ମାସରେ ଭଗବାନ ଶିବଶଙ୍କର ଓ ମାତା ପାର୍ବତୀଙ୍କ ପୂଜା ଅର୍ଚ୍ଚନା କରନ୍ତି, ତେବେ ଭଗବାନ ଶିବଶଙ୍କର ଓ ମାତା ପାର୍ବତୀଙ୍କ ଆଶୀର୍ବାଦରୁ ମନ ଲାଖି ବର ଓ ଭଲ ଘର ମିଳିଥାଏ। ଏବେ ଜାଣିବା ଶ୍ରାବଣ ମାସରେ ବିବାହିତ ମହିଳାମାନେ କେଉଁ କେଉଁ କାର୍ଯ୍ୟ କରିବା ଉଚିତ। ତା ପୂର୍ବରୁ କମେଣ୍ଟରେ ଓମ୍ ନମଃ ଶିବାୟ, ହର ହର ମହାଦେବ ଲେଖିଦିଅନ୍ତୁ। ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ କାର୍ଯ୍ୟ ହେଉଛି, ପ୍ରତ୍ୟେକ ବିବାହିତା ମହିଳାମାନେ ଏହି ଶ୍ରାବଣ ମାସରେ ମାତା ଗୌରୀଙ୍କୁ ସିନ୍ଦୁର ଅର୍ପଣ କରିବା ଉଚିତ। ମାତା ଗୌରୀଙ୍କୁ ସିନ୍ଦୁର ଅର୍ପଣ କରିବା ପରେ ନିଜ ସିନ୍ଥିରେ ମଧ୍ୟ ସିନ୍ଦୁର ଲଗେଇବା ଉଚିତ। ଏହା କରିବା ଦ୍ୱାରା ମାତା ଗୌରୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ସବୁବେଳେ ସୌଭାଗ୍ୟବତୀ ହେବାର ଆଶୀର୍ବାଦ ମିଳିଥାଏ। ଏବଂ ଯଦି ସମ୍ଭବ ତେବେ ମାତା ଗୌରୀଙ୍କୁ ଏକ ମାସ ପାଇଁ ନାଲି ଫୁଲ ମଧ୍ୟ ଅର୍ପଣ କରିବା ଉଚିତ। ଦ୍ୱିତୀୟ କାର୍ଯ୍ୟ ହେଉଛି, ଶ୍ରାବଣ ମାସରେ ଚାରିଆଡ଼େ ସବୁଜତା ଦେଖାଯାଇଥାଏ। ତେଣୁ ଏହି ମାସରେ ସବୁଜ ରଙ୍ଗର ମହତ୍ତ୍ୱ ଅଧିକ ରହିଛି। ସେଥିପାଇଁ ଶାସ୍ତ୍ରରେ ମଧ୍ୟ ଏହା କୁହାଯାଇଛି ଯେ ବିବାହିତା ମହିଳାମାନଙ୍କୁ ଶ୍ରାବଣ ମାସରେ ସବୁଜ ରଙ୍ଗର ପୋଷାକ ପିନ୍ଧିବା ଉଚିତ। ଭଗବାନ ଶିବଶଙ୍କର ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ଭଗବାନ ଶିବଶଙ୍କର ଓ ମାତା ପାର୍ବତୀଙ୍କ ଆଶୀର୍ବାଦ ମଧ୍ୟ ମିଳିଥାଏ। ସବୁଜ ରଙ୍ଗର ପୋଷାକ ସହିତ ଆପଣ ସବୁଜ ରଙ୍ଗର ଚୁଡ଼ି ମଧ୍ୟ ପିନ୍ଧିବା ଉଚିତ। କୁହାଯାଏ ଯେ କେବଳ ସବୁଜ ରଙ୍ଗର ଚୁଡ଼ି, ସବୁଜ ରଙ୍ଗର ଶାଢ଼ୀ କିମ୍ବା ସୁଟ୍ ପିନ୍ଧିବା ମାତ୍ରେ ହିଁ ଦେବୀ ଗୌରୀ ପ୍ରସନ୍ନ ହୋଇଥାନ୍ତି ଏବଂ ତାଙ୍କର ଆଶୀର୍ବାଦ ମଧ୍ୟ ମିଳିଥାଏ। ଶ୍ରାବଣ ମାସରେ ଭୁଲରେ ମଧ୍ୟ କଳା ରଙ୍ଗର ପୋଷାକ ପିନ୍ଧିବା ଉଚିତ ନୁହେଁ। କଳା ରଙ୍ଗର ପୋଷାକ ପିନ୍ଧିଲେ ଭଗବାନ ଶିବଶଙ୍କର କ୍ରୋଧିତ ହୋଇଥାନ୍ତି ଏବଂ ମାତା ଗୌରୀ ମଧ୍ୟ କ୍ରୋଧିତ ହୋଇଥାନ୍ତି। ଆପଣ ଯେକୌଣସି ରଙ୍ଗର ପୋଷାକ ପିନ୍ଧିପାରିବେ, କିନ୍ତୁ ଆଦ୍ୟ କଳା ରଙ୍ଗର ପୋଷାକ ପିନ୍ଧିବେ ନାହିଁ। ଶ୍ରାବଣ ମାସରେ ସବୁବେଳେ ବିବାହିତ ମହିଳାମାନେ ନିଜ ସିନ୍ଥିରେ ସିନ୍ଦୁର ଲଗେଇବା ଉଚିତ। ତାହେଲେ ମାତା ପାର୍ବତୀ ଓ ଭଗବାନ ଶିବଶଙ୍କର ବହୁତ ପ୍ରସନ୍ନ ହୋଇଥାନ୍ତି। ପ୍ରତ୍ୟେକ ମହିଳା ଗୃହିଣୀ ହୁଅନ୍ତୁ କି ଅଫିସରେ କାମ କରୁଥିବା ମହିଳା ହୁଅନ୍ତୁ, ସମସ୍ତେ ଶ୍ରାବଣ ମାସରେ ନିଶ୍ଚିନ୍ତ ଭାବରେ ନିଜ ସିନ୍ଥିରେ ସିନ୍ଦୁର ଲଗେଇବା ଉଚିତ। କୁହାଯାଏ ଯେ ଯେଉଁ ମହିଳାମାନେ ନିଜ ସିନ୍ଥିକୁ ଖାଲି ରଖନ୍ତି, ସିନ୍ଦୁର ଲଗାନ୍ତି ନାହିଁ, ଅନେକ ଥର ତାଙ୍କ ବୈବାହିକ ଜୀବନରେ ଅସୁବିଧା ହୋଇଥାଏ ଏବଂ ତାଙ୍କ ସ୍ୱାମୀଙ୍କ ଉନ୍ନତିରେ ବାଧାପ୍ରାପ୍ତ ହୋଇଥାଏ। ସ୍ୱାମୀଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଥାଏ। ତେଣୁ ସବୁବେଳେ ସିନ୍ଦୁର ଲଗେଇବା ଉଚିତ। ଶ୍ରାବଣ ମାସରେ ପ୍ରତ୍ୟେକ ବିବାହିତ ମହିଳାମାନେ 16 ଶୃଙ୍ଗାର ମଧ୍ୟରୁ ସିନ୍ଦୁର, ଚୁଡ଼ି, ଟିକିଲି ଏପରି କିଛି ଜିନିଷ ଦାନ କରିବା ଉଚିତ। ନିଜେ ବ୍ୟବହାର କରୁଥିବା କିମ୍ବା ବ୍ୟବହାର କରିଥିବା ଜିନିଷ ନୁହେଁ। ଦାନ ପାଇଁ ଆପଣ ନୂଆ ଜିନିଷ ସବୁ କିଣିକି ଦାନ କରନ୍ତୁ। କୁହାଯାଏ ଯେ ଶ୍ରାବଣ ମାସରେ ମେକଅପ୍ ଆଇଟମ୍ ଦାନ କଲେ ଆପଣଙ୍କ ସ୍ୱାମୀଙ୍କ ଜୀବନ ଦୀର୍ଘାୟୁ ହୋଇଥାଏ ଏବଂ ଭଗବାନ ଶିବଶଙ୍କରଙ୍କ ଆଶୀର୍ବାଦରୁ ଆପଣଙ୍କ ସ୍ୱାମୀଙ୍କର ଉନ୍ନତି ହୋଇଥାଏ ଏବଂ ଅଟକି ରହିଥିବା କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ ହୋଇଥାଏ। ସ୍ୱାମୀମାନେ ଯେଉଁ କ୍ଷେତ୍ରରେ ବି ପରିଶ୍ରମ କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ସଫଳତା ପାଇପାରିବେ। ପ୍ରତ୍ୟେକ ବିବାହିତ ମହିଳାମାନେ ଶ୍ରାବଣ ମାସରେ ସର୍ବଦା ସାଜସଜ୍ଜା ହୋଇ ରହିବା ଉଚିତ। ଶ୍ରାବଣ ମାସକୁ ଅତ୍ୟନ୍ତ ପବିତ୍ର ବୋଲି କୁହାଯାଏ, କାରଣ ଏହି ଶ୍ରାବଣ ମାସରେ ଯେଉଁ ପୁରୁଷ କିମ୍ବା ସ୍ତ୍ରୀ ଭଗବାନ ଶିବଶଙ୍କରଙ୍କର ଆରାଧନା କରନ୍ତି, ସେମାନଙ୍କର ସମସ୍ତ ଦୁଃଖ ଦୂର ହୋଇଥାଏ। ଯିଏ କେହି ବି ଏହି ଉପବାସକୁ ପାଳନ କରିବେ, ଯିଏ ଶ୍ରାବଣ ମାସରେ ଭଗବାନ ଶିବଶଙ୍କରଙ୍କୁ ହୃଦୟର ସହିତ ପୂଜା କରିବେ, ଭଗବାନ ଶିବଶଙ୍କର ସର୍ବଦା ତାଙ୍କର ସମସ୍ତ ଦୁଃଖ ଓ ଅସୁବିଧା ଦୂର କରିଥାନ୍ତି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଓ ଯଦି ଆପଣ ମଧ୍ୟ ଜଣେ ଶିବ ଭକ୍ତ ହୋଇଥିବେ, ତେବେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଓମ୍ ନମଃ ଶିବାୟ, ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।